Hello friends, welcome to my YouTube channel. Myself Sanjay Kumar Behera. First I want to wish good morning to all. Today I am going to discuss The Lost Child in second story in class 9, ଯାହାକି ରହିବ ପାର୍ଟ 1। ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ପଢ଼ାଇ ସାରିଛି, ଯାହାକି କ୍ଲାସ୍ 6 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ ରହିଅଛି। ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର କ୍ଲାସ୍, ଯାହାକି Lost Child in part 1। ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି। ପ୍ରଥମ କ୍ୱେଶ୍ଚନ ଆପଣଙ୍କର ସ୍କ୍ରିନ୍ ବୋର୍ଡ ଦେଖନ୍ତୁ ଅଛି, Who were moving noisily in the mustard field? ଅତଏବ who were moving noisily in the mustard field? ଏ ଯୋଉ ମଷ୍ଟର୍ଡ ମାନେ ସୋରିଷ କ୍ଷେତରେ କିଏ ସମ୍ପୂର୍ଣ୍ଣ ଭାବେ ଯାଉଥିଲା? ନଏଜଲି ମାନେ ଆମେ କହିବା କି a lot of noise, a lot of noise, okay, lot of noise କରି କିଏ ଯାଉଥିଲା? ଆନ୍ସରଟି କ'ଣ ହବ ନା ଆପଣଙ୍କର ଡାର୍ଗନ। କ'ଣ ରହିବ ଆନ୍ସରଟି ଆପଣଙ୍କର? ଡାର୍ଗନ। କ'ଣ ରହିବ ଆପଣଙ୍କର? ଡାର୍ଗନ, ଯାହାକୁ ଆମେ କହୁଛେ ସାଧାରଣତଃ ଘୁରଘୁରାରି ବୋଲି କହୁଛେ, dragon flies. Okay, what colour are the wings of the dragon flies? A ଡାର୍ଗନ ଫ୍ଲାଇଜ୍ର କଲର ଗୁଡ଼ିକ କିପରି ଥିଲା ନା ଇଏ ଆପଣଙ୍କର ସମ୍ପୂର୍ଣ୍ଣ ଏ କଲରଟି ଥିଲା ଆପଣଙ୍କର ପର୍ପଲ। କ'ଣ ଥିଲା ଆପଣଙ୍କର? ପର୍ପଲ କଲର ଥିଲା। Okay, purple. What did the insect and worms want to enjoy? ଅର୍ଥାତ୍ ସେମାନେ କିଭଳି ବା କେଉଁଠାରେ ଯାହାକି ଇନସେକ୍ଟ ଓ ୱାର୍ମ ଗୁଡ଼ିକ ଆପଣଙ୍କର ଏନ୍ଜୟ ବା ଉପଭୋଗ କରୁଥିଲେ, କେଉଁଠାରେ? ଆପଣ ସନସାଇନ୍। ଆପଣଙ୍କର ରାଇଟ୍ ଆନ୍ସରଟି କ'ଣ ହେବ? ଆପଣଙ୍କର ସନସାଇନ୍ ମିନ୍ସ ସୂର୍ଯ୍ୟର କିରଣରେ ସେମାନେ କ'ଣ କରୁଥିଲେ? ସମ୍ପୂର୍ଣ୍ଣ ଭାବେ ଏନ୍ଜୟ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଅଛି, The cooing of which birds did the child hear in the grove? ଏଠି କୁଇଂ ଅର୍ଥ କହିବା ଯାହାକି ସାଉଣ୍ଡ। କାହା ସାଉଣ୍ଡ? ସାଧାରଣତଃ କୌଣସି ଡଭ୍ ଜାତୀୟ ପକ୍ଷୀ ମାନଙ୍କର ଯୋଉ ମର୍ମରିଂ ସାଉଣ୍ଡଟାକୁ ଏଠି କୁହାଯାଉଛି cooing. Which bird did the child hear in the grove? ଅର୍ଥାৎ ଗ୍ରୋଭ ଅର୍ଥ କହିବା ଗୋଟେ ଟ୍ରି, ଯେମିତି କହିବା ଅଲିଭ, ଅଲିଭ ଟ୍ରି ଯେହେତୁ କଥା କୁହାଯାଉଛି, that is Grove ମାନେ ଆମେ କହିବା ସାଧାରଣତଃ ଟ୍ରି ବା ଆମେ କହିବା ଜଙ୍ଗଲରେ କେତେ ଗୁଡ଼ିଏ ଗଛ କଥା ଆମେ କହିପାରିବା, ଯାହାକି ସ୍ମଲ୍ ଉଡ୍ ଯେମିତି ଅଛି। ଏଠି କେଉଁ ପ୍ରକାର ପକ୍ଷୀଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ମୁଣମୁଣ ଶବ୍ଦ କରୁଥିଲା? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଡଭ୍। କ'ଣ ରହିବ ଆପଣଙ୍କର? ଡଭ୍। କ'ଣ ରହିବ ଆପଣଙ୍କର? ଡଭ୍ ସବୁ ରାଇଟ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which was the child's favourite sweet? ସେଇ ପିଲାଟିର ଫେଭରାଇଟ୍ ସୁଇଟ୍ଟି କ'ଣ ଥିଲା? ଅନେକ ଗୁଡ଼ିଏ ଥିଲା ଆପଣଙ୍କର, ରସଗୋଲା ଥିଲା, ଗୋଲାପ ଜାମୁ ଥିଲା, ବର୍ଫି ଥିଲା। ତ ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ବର୍ଫି ହେବ ଏହାର ସଠିକ ଉତ୍ତର। Okay, the garland of which flower was the flower seller selling? କେଉଁ ପ୍ରକାର ସେ ଆପଣଙ୍କ ବୁକେଟ୍ ୟୁଜ୍ କରୁଥିଲା ବା ଆମେ ଯେଉଁ କହିବା ଫୁଲ ବିକାଳି ଜଣକ ଯେଉଁ ଫୁଲ ବା ଫ୍ଲାୱାର ଯେଉଁ ସେଲ୍ କରୁଥିଲା, ସେ କେଉଁ ଫୁଲର ଗାର୍ଲାଣ୍ଡ ବା ବୁକେଟ୍ ପ୍ରସ୍ତୁତ କରିଥିଲା? ରାଇଟ୍ ଆନ୍ସରଟି କ'ଣ ହେବ ନା ଗୁଲମୋହର। କ'ଣ ହେବ ଆପଣଙ୍କର? ଗୁଲମୋହର, GULMOHAR, ଯାହାକି ଏହା ସାଧାରଣତଃ ଆପଣଙ୍କ ନାଲି ରଙ୍ଗ, ରେଡ୍ କଲର ଫୁଲଟି ଏବଂ ବଡ଼ ବଡ଼ ଗଛ ମାନଙ୍କରେ ଏଇ ଫୁଲଟି ହୋଇଥାଏ ଏବଂ ଯାହାକୁ ଆମେ କ'ଣ କହିପାରିବା? ଡେଲିକ୍ସ ରେଜିଆ ବୋଲି କହୁ। କ'ଣ କହୁ ଆପଣଙ୍କର? ଡେଲନକ୍ସ ରେଜିଆ ମଧ୍ୟ ଆମେ ତାକୁ ଫୁଲଟା ନାଁ ମଧ୍ୟ କହିପାରିବା। ପରବର୍ତ୍ତୀ ଦେଖିବା ନମ୍ବର 7 କ'ଣ ଅଛି ଆପଣଙ୍କ ଆଗରେ। What did a child cries change to? ଅର୍ଥାৎ ପିଲାର ଯେଉଁ ଆମେ କହିବା ଚିତ୍କାରଟା କେଉଁଥିରେ ପରିବର୍ତ୍ତନ ହେଇଥିଲା? ଶେଷରେ କେଉଁଥିରେ ପରିବର୍ତ୍ତନ ହେଇଥିଲା ଆପଣଙ୍କର? ଯାହାକୁ କହିବା ସବ୍। ସବ୍ ରାଇଟ୍ ଆନ୍ସର କ'ଣ ହବ ନା ସବ୍ସ ହେଇଥିଲା ସବ୍ରେ। ତ ସବ୍ର ଅର୍ଥ କ'ଣ ନା ସବ୍ର ଅର୍ଥ ହେଉଛି ଆପଣଙ୍କର କ୍ରାଇ ନଏଜଲି, ମାନେ ଯାହାକି ଚିତ୍କାର କରି କାନ୍ଦିବା ବା ରାବିବା। In which part the temple was the crowd very thick? ଅର୍ଥାৎ କହୁଛି in which part the temple, ଅର୍ଥାৎ ମନ୍ଦିରର କେଉଁ ଅଂଶରେ, ମନ୍ଦିରରେ କେଉଁ ଅଂଶରେ ଅଧିକ ଗହଳି ଥିଲା ବା ଭିଡ଼ ଥିଲା? ଯାହାକି ରହିବ ଆପଣଙ୍କର ଏଣ୍ଟ୍ରାନ୍ସ। କ'ଣ ରହିବ ଆପଣଙ୍କର? ଏଣ୍ଟ୍ରାନ୍ସ ରାଇଟ୍ ଆନ୍ସର, ଯାହାକି ENTRANC, entrance ରହିବ right answer. Which musical instrument did the snake charmer play? ଅତଏବ କେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରୁଥିଲେ ଯେଉଁ ସାପୁଆ କାଳି ଜଣକ, କେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲା ନା ଆପଣଙ୍କର ରାଇଟ୍ ଆନ୍ସର ହେବ ଫ୍ଲୁଟ୍, ଅର୍ଥାৎ ସେ ବଂଶୀକୁ ୟୁଜ୍ କରୁଥିଲା। With what gift did the man think to change the child's mind? ଅତଏବ କେଉଁ ପ୍ରକାର ଗିଫ୍ଟ ଦେବା ପାଇଁ ଚାହୁଁଥିଲେ, ଅର୍ଥାৎ ମ୍ୟାନ୍ଟି କେଉଁ ପ୍ରକାର ଗିଫ୍ଟ ଦେଇଥିଲେ ଯେ ସେ ଚାହୁଁଥିଲେ ପିଲାର ଯେଉଁ ମନଟି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବା ପାଇଁ? ସେ କେଉଁ ଗିଫ୍ଟ ଦେଇଥିଲା ନା ଭିନ୍ନ ଭିନ୍ନ ସୁଇଟ୍ ବା ଆମେ କହିବା ମିଠା। ଅତଏବ ରାଇଟ୍ ଆନ୍ସର ରହିବ ଆପଣଙ୍କର ସୁଇଚ୍। ଇଏ ଥିଲା ବଛା ବଛା 10 MCQ। ଆପଣ ନିଶ୍ଚିତ ଭାବେ ଆଉଟ୍ ଅଫ୍ 10 ଆପଣ କେତେ ମାର୍କ ରଖିଲେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଏହାର ପାର୍ଟ 2 ମୁଁ ଆସନ୍ତାକାଲି ଠିକ୍ ଏହି ସମୟ ନେଇକରି ଆସିବି। ମୋ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ପପୁ ସାର୍ ବିଏସ୍ ଓଡ଼ିଶାକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for all.